ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ସକାଳୁ ଷ୍ଟାର୍ଟ କରିବା। ଆଉ ଏଠି କ୍ରିଷ୍ଟାରୀ ଚା ପିଉଛନ୍ତି, ଆମ ଧନ ବସିକି କେକ୍ ଖାଉଛି। ଧନର ଟିକେ ଫ୍ରି ଟାଇମ୍ ମିଳିଗଲେ ଫୋନ୍ ଧରି ନେବ। ଏ ଦେଖନ୍ତୁ, ଏଇ ଚୁଟି ଆଉ ବନ୍ଧା ହେବ। ଆଜି ଆମ ସୋଫା କଭର୍ ଚେଞ୍ଜ ହେଇଯାଇଛି ଆଉ ଏଇଟା ହିଁ ଭଲ ଦେଖାଯାଉଛି ଆକ୍ଚୁଆଲି। ତଳେ ବେଡ଼ସିଟ୍ରେ ପକେଇଛି, କାହିଁକିନା ଆମ ଛୁଆ ଯାହା ବି ଖାଦ୍ୟ ପକେଇଲେ ସେଇଟା ଝାଡ଼ିଦେଲେ ପଳେଇବ। ତାପରେ ଏଠି ଆମ ଧନ ପାଇଁ ଦେଖନ୍ତୁ, ମୁଁ ଟିଫିନ୍ ପ୍ୟାକ୍ କରିଦେଉଛି, ଯେଉଁଟାକି ବହୁତ ଜଲ୍ଦି ଜଲ୍ଦିରେ, କାହିଁକିନା ଧନୁକୁ ଆଜି ପଠେଇ ଦେଇକି ମୋତେ ଯିବାର ଅଛି ବାହାରକୁ। ବାହାରକୁ ମାନେ ମୋର ଶାଢ଼ୀ ଯେଉଁ ବିଜନେସ୍ ପାଇଁ ନୂଆ ଷ୍ଟକ୍ ଉଠେଇବାର ଅଛି, କାହିଁକିନା ଏବେ ଯେହେତୁ ଖରାଦିନ ଆସିଗଲାଣି, ବହୁତ ଜଣ କଟନ୍ ଶାଢ଼ୀ ଖୋଜୁଛନ୍ତି, ତ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଷ୍ଟକ୍ ଆଣିବାର ଅଛି। ତ ସେଇଥିପାଇଁ ଆଗେ କାମ ସାରି ଦେଇକି ଯିବାର ଅଛି। ଏଇ ତ ହେଲା ପ୍ରୋବ୍ଲେମ୍ ହାଉସ୍ ୱାଇଫ୍ ମାନେ, କିଛି ଗୋଟେ କାମ କରିନେ, ୟା ତ ଜବ୍ କର, ଯାହା ବି କର, ଘର କାମ, ଛୁଆଙ୍କ କାମ ସବୁ ସାରିକି ତାପରେ ଟାଇମ୍ ବାହାର କରିବାକୁ ପଡ଼େ। ତ ଏଇଟା ମୋ ପ୍ରୋବ୍ଲେମ୍ ନୁହେଁ, ସବୁ ସ୍ତ୍ରୀ ଲୋକଙ୍କ ପ୍ରୋବ୍ଲେମ୍, ବଟ୍ କେହି ବି ବୁଝନ୍ତିନି ସେଇ ଜିନିଷଟା। ତ ଏଇଠି ଦେଖନ୍ତୁ, ଧନୁକୁ ରେଡ଼ି କରିଦେଉଛି, କାହିଁକି ନା ଧନୁକୁ କ୍ରିସ୍ ଡାଡ଼ି ନେଇକି ଛାଡ଼ିଦେବେ। ଆଉ ଦୁଇ ଜଣ ରହିଲା ଟାଇମ୍ର ଗଲାବେଳକୁ ପ୍ରୋବ୍ଲେମ୍ ହେଇଯାଉଛି, କାହିଁକି ନା ମୁଁ ଯେଉଁ ଜାଗାରୁ ଶାଢ଼ୀ ଆଣିବାକୁ ଯାଏ, ସେଠି ପାଖ ଆଖର ରେଷ୍ଟୁରାଣ୍ଟ ଏସବୁ କିଛି ରୁହେନି। ଆଉ ଗୋଟେ ନର୍ମାଲି ଛୁଆଙ୍କୁ ଖୋଇଦେବା ପେଇଦେବା ଏସବୁ ଜିନିଷକୁ ଟିକେ ହଇରାଣ ହୁଏ। ଆଉ ମୁଁ ଘରୁ ହିଁ ଖାଇବା କିଛି ନେଇକି ଯାଏ, କାହିଁକି ନା ଛୁଆ ଛୋଟ ଯେହେତୁ କ୍ରିସ୍ ଅଛି, କ୍ରିସ୍ ପାଇଁ ଘରୁ ଖାଦ୍ୟ ନେଇଯାଏ, କାହିଁକି ନା ଯଦି ବି ଟିକେ ଲେଟ୍ ହୁଏ, ତାକୁ ଖୋଇଦେବେ, ଖୋଇ ଦେଇକି ନେଇ ଆସେ। ବଟ୍ ଧନ ସ୍କୁଲ ଯିବା ଟାଇମ୍ରେ ବି ମୋତେ ଭଲ। ଆଉ ଗୋଟେ ମୁଁ ତ ଭାବୁଛି କ୍ରିସ୍ ବି ସ୍କୁଲ ଗଲା ପରେ ଆହୁରି ଭଲ, କାହିଁକିନା ଦୁଇ ଜଣ ଆଗେ ସେଫ୍ ଜାଗାରେ ରହିବେ ଆଉ ମୁଁ ଜଲ୍ଦି ଯାଇକି ପଳେଇ ଆସି ହେବ। ତାପରେ ଏଠି ଆମ ଧନ କ'ଣ କୁହନ୍ତି, ବସିକି ନିଜକୁ ଦେଖୁଛି। ଆଉ କ୍ରିସ୍ ଡାଡ଼ି କହିଲେ, ତମ ବିଜନେସ୍ ତମର, ମୁଁ ତା ଦେହରେ ଇନଭଲ୍ଭ ହେମିନି। ତାଙ୍କ ଓପିନିଅନ୍ ହେଲା ସେଇଆ। ତ ମୋତେ ଯେହେତୁ ମୁଁ ଷ୍ଟାର୍ଟ କରିଛି ଜିନିଷଟା, ତ ମୋତେ ହିଁ କ୍ଲୋଜ୍ କରିବାକୁ ପଡ଼ିବ।
କୁରକୁରି, କୁରକୁରି।
ଏ ଧନ, ତ ଟାଇମ୍ ହେଇଗଲାଣି, ତୁ ଚାଲ। ୱାନ୍।
ସ୍କୁଲ ଗଲା ପରେ ଫାର୍ଷ୍ଟ ପିରିୟଡ଼ ହିନ୍ଦୀ ନା?
ଯିବୁ ନା? ହଉ ଯା।
ଏ ବୋଉ ପିଇବ।
ବୋଉ ପିଇବନି, ଯିବ ପା।
ପିଇବ।
ଏଇଟା ଦେଖୁନୁ।
ଛୁଆଟା ଉଠିଲା ତ ଖାଇଦେବି ତ ଯିବ।
ସେ ତଳେ ଲୁଣ ଅଛି, ରାଗି ପେଇଦବ ଟିକେ ନେଇଯାଅ। ଧନ।
ହର୍ଲିକ୍ସଟା ଫ୍ରି ତ ନେଇଯିବା ଦରକାର।
ନା, ସେ ତଳେ ଖୋଲିଦବ, ତା ଏଇ ଲୁଣ ଅଛି। ସେମିତି ଚାଲିଯିବ।
ଚାଲ।
ତମ ବ୍ୟାଗଟା ଧନକୁ ଦେଲନି।
ପକେଟ ଅଛି।
ଯାଅ।
ନେଲା ପରେ 700।
ତାଙ୍କୁ ପଠେଇ ଦେଇକି ଏଠି ମୁଁ ନେଇ ଆସିଲି ଚା, ଯେଉଁଟାକି ପିଇଥିଲିନି। ଏବେ ଟିକେ ଶାନ୍ତିରେ ବସିକି ଚାଟା ପିଇ ଦେଉଛି, କାହିଁକି ନା ଭାବୁଛି କ'ଣ କରିବି, କାହିଁକିନା ମୁନୁର ଏକ୍ଜାମ୍ ଅଛି, ଏକ୍ଜାମ୍ ପରେ ମୋର ଲେଟ୍ ହେଇଯିବ ଆଉ ଦିନକୁ ଦିନ ଖରା ବି ବଢ଼ୁଛି। ତ ସେଇଥିପାଇଁ ଯାଇକି ଷ୍ଟକ୍ଟା ଉଠେଇଦେବି। ତ ଜାଣିପାରୁଥିବେ, ଗୋଟେ ଘରୋଇ ଲେଡ଼ିଜ୍ଟେ କାମ କରିଲେ ସବୁ ପ୍ରେସର୍ ଆସିଯାଏ। ତ ମୋତେ ନର୍ମାଲି ଏମିତିରେ କାମକୁ ଟାଇମ୍ ହେଉନି, ବଟ୍ ମୁଁ ନିଜେ ନିଜେ ଚୁଜ୍ କରୁଛି, ଯେଉଁଟାକି କାହିଁକି ନା ଏବେ ଯେହେତୁ ଆମର ଛୁଆ କ'ଣ କୁହନ୍ତି ଛୋଟ ଅଛନ୍ତି, ଯାହା ଷ୍ଟାର୍ଟ କରିମି ଏବେ ହିଁ, କାହିଁକି ନା ଆଉ ଯେଉଁ ବଡ଼ ହେବେ ତାଙ୍କୁ ଖର୍ଚ୍ଚ ବି ଆହୁରି ଅଧିକ ମାତ୍ରାରେ ବଢ଼ିବ। ତ ମୁଁ ଚାହୁଁଛି କିଛିଟା ଅଳ୍ପ ସାହାଯ୍ୟ ମୋ ପରିବାର ପାଇଁ ନିଜେ କରିପାରୁଥାଏ। ତ ନର୍ମାଲି ଯେଉଁଟାକି କ୍ରିସ୍ ଡାଡ଼ିଙ୍କୁ ଟିକେ ହେଲ୍ପ ହେଲା ଭଳିଆ ହେବ। ତାଙ୍କର ତ ଇଚ୍ଛା ନାହିଁ, ବଟ୍ ମୁଁ ମୋ ଆଡ଼ୁ ଚେଷ୍ଟା କରୁଛି। ତ ଚାଲନ୍ତୁ, କେତେ ବାଟ ଆଗେଇବା। ଆଉ ନିହାତି ସମସ୍ତଙ୍କ ସପୋର୍ଟଟା ଦରକାର।
ତାପରେ ଏଠି ମୋର ଲୁଗା ସବୁ ସକାଳେ ଧୋଇ ଦେଇଥିଲି ଆଗର, ତ ଶୁଖେଇବାକୁ ଟାଇମ୍ ହେଉଥିଲାନି, କାହିଁକିନା ଯେତେବେଳେ ପର୍ଯ୍ୟନ୍ତ ଛୁଆ ଆଉ ସ୍ୱାମୀ ବାହାରିକି ନ ଯାଇଛନ୍ତି, ଲୁଗା କିଛି ଶୁଖେଇ ହେବନି। ଏବେ ହେଇଥିଲା 9:30, ଦେଖିପାରୁଥିବେ 9:30ରେ କେତେ ଜୋରସେ ଖରା। ତ ମୁଁ ଡବଲ୍ ଡବଲ୍ କହିକି ପକେଇ ଦେଇକି କ୍ଲିପ୍ ଲଗେଇ ଦେଉଛି, କାହିଁକିନା ମୁଁ ଆସିଲା ବେଳକୁ ତୋଳିବି। ଏବେ ଆଉ ଖୋଲି ହେବନି, କାହିଁକିନା ମୋତେ 10ଟା 10:30 ସୁଦ୍ଧା ଯିବାର ଅଛି ଆଉ ଧନ ଆସିବା ଭିତରେ ରିଟର୍ଣ୍ଣ ଆସିବାର ଅଛି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ସବୁ ମୁଣ୍ଡରେ ଲୁଗା ପକାଇଥିଲି, ବଟ୍ ଶୁଖେଇଲା ଟାଇମ୍ରେ ସେ ସବୁ ବାହାରିଗଲା। ତାପରେ ଏଠି ଏପଟ ସେପଟ ହେଇକି ଦୁଇ ତିନିଟା ତାରରେ ପୁରା କଭର୍ କରିଦେଇକି ଶୁଖେଇଦେଲି। ଆଉ ଏବେ ବିଲିଭ୍ କରିବେନି, ଖରା ଦିନ ଟାଇପ୍ର ବହୁତ ଜୋରସେ ଖରା, ଟେମ୍ପରେଚର୍ ବହୁତ ମାତ୍ରାରେ ଅଧିକ ବଢ଼ିଗଲାଣି ଆଉ ବହୁତ ଶୋସ୍କା ଟାଇପ୍ର ବି ଲାଗୁଛି, ଯେଉଁଟାକି ବାହାରକୁ ଛୁଆ ପିଲାଙ୍କୁ, ବୟସ ଲୋକଙ୍କୁ ଏପଟ ସେପଟ କରିବାଟା ଟିକେ ମୁସ୍କିଲ ହେଇଯିବ ଆଗକୁ ଆଗକୁ। ଏବେ ଫେବୃଆରୀ ମାସର ହିଁ ଏତିକି ଖରା, ତାହେଲେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଆହୁରି 4 ମାସ ତ ଆମେ ବାହାରକୁ ହିଁ ବାହାରି ପାରିବାନି, ଯେଉଁ ରେଞ୍ଜର ଖରା ବଢ଼ିଯିବ। ସେଇଆ ଡର ଲାଗୁଛି ଆଗକୁ ଆଗକୁ। ତ ତାପରେ ଆମେ ବାହାରିକି ଏଠି ଦେଖନ୍ତୁ।
କୁଆଡ଼େ ଯାଉଛି? ଆସି ପହଞ୍ଚିଗଲା କ୍ରିଶ। କୁଆଡ଼େ ଆସିଛୁ? ଥର କରିଛି।
ଆମେ ମେଟ୍ରୋ ଷ୍ଟେସନରୁ ପଳେଇ ଆସିଥିଲୁ ମେଟ୍ରୋରେ। ତ ଏଠି ଷ୍ଟେସନରୁ ଓହ୍ଲାଇକି ଏଠୁ ଅଟୋ କରିକି ଫାଇନାଲି ଆମ ଜାଗାକୁ ପହଞ୍ଚିଗଲୁ, ଯେଉଁଠି ଲୁଗା ଆଣିବା କଥା। ତାପରେ କ୍ରିଶ ଆଉ ମୁନୁ ଆଉ ଗୀତା ପଳେଇଥିଲେ ଦେଖିବାକୁ, ଚାରମିନାର ପଳେଇଥିଲେ ସେମାନେ।
ଗ୍ୟାରେଣ୍ଟି ତ ଆଜକାଲ ୱାରେଣ୍ଟି।
ଆଉ ଏଇଠି ଦେଖନ୍ତୁ, କାହିଁକିନା ମୁଁ ସେଇ ଟାଇମ୍ରେ ଲୁଗା ବଛା ବଛି କରୁଥିଲି। ଆଉ ଚାରମିନାର ଦେଖନ୍ତୁ କେତେ ଜୋରସେ ଖରା, ଖରା ଭିତରେ ସେମାନେ ଯେଉଁ ଲାଇଟ୍ ଲଗେଇଛନ୍ତି, ସେ ଚୁଡ଼ି ଗୁଡ଼ା କେତେ ଚକ୍ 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 ଲାଗୁଛି, ଦେଖିପାରୁଥିବେ। ତ ଚାରମିନାର ମାନେ ହିଁ ଚକ୍ ଚକ୍ ଜାଗା। ଆଉ ଏଠି ଗୀତା ତାର ସପିଂ କରୁଛି। ଏଠି ଦେଖନ୍ତୁ କେତେ ଲୋକ ଭିଡ଼, ଏତେ ଖରା ଭିତରେ ବି ବହୁତ ଲୋକ ଅଛନ୍ତି। ଆଉ ଚାରମିନାରରେ ଏବେ କଲର୍ ଦିଆହେଉଛି, ତ ସେଇଥିପାଇଁ ଦେଖନ୍ତୁ ବାଡ଼ା ସବୁ ବନ୍ଧା ହେଇଯାଇଛି। ଆଉ ଏଠି ଏବେ ବି ଦେଖନ୍ତୁ ପୋଲିସ ଏନି ଟାଇମ୍ ରୁହନ୍ତି। ଆଉ ଯେଉଁମାନେ କ'ଣ କୁହନ୍ତି, ସବୁ ଜିନିଷ ସବୁ ବହୁତ ସାରା ଜିନିଷ ବିକ୍ରି ହୁଏ, ଯେଉଁଟାକି ବାହାରେ ବହୁତ ବାର୍ଗେନିଂ କରିଲେ ବହୁତ କମ୍ ଶସ୍ତା ଦାମରେ ମିଳିଯାଏ। ଆଉ ସିଏ ଯେଉଁ ରେଟ୍ଟା କହିବେ ଜମାରୁ ଦେବେନି, କାଟି କୁଟାକି ଦେବେ। ତାପରେ ଏଠି ମୁଁ ଲୁଗା ଦୋକାନରେ ଲୁଗା ସବୁ କିଣିସାରି ବସିଥିଲି। ତାପରେ ଆମର ଆସିଗଲେ, ଆମେ ଫାଇନାଲି ଲୁଗା ନେଇକି ପଳେଇ ଆସୁଛୁ ରାସ୍ତାରେ। ବଟ୍ ଏତେବେଳକୁ ହେଲାଣି 4:30 ହେଇଗଲାଣି। ତାପରେ ଘରେ ଫାଇନାଲି ଆସି ପହଞ୍ଚିଗଲୁ।
ଟୋପି ଆଣିଛି ଗଲେ ମୁଣ୍ଡରେ ଦେଇକି ଦେଖେଇ ଦେ କ୍ରିଶ। ଭଲ।
ରଖି ନାହିଁ। ଲଡୁ ଖାଇବୁ? ଲଡୁ ଖାଇବୁ?
11ଟାରେ ଯାଇଥିଲି, ଆସିକି ପହଞ୍ଚିଲି କେତେଟାରେ? 5ଟାରେ ପହଞ୍ଚିଲୁ। କାହିଁକିନା ଆଜି ମୁନୁ ଆଉ ଗୀତା ଯାଇଥିଲେ ଚାରମିନାର, କ୍ରିଶକୁ ନେଇ ଯାଇଥିଲେ। ତ ସେଇଠୁ ମୁଁ ଯେଉଁ ଜାଗାରୁ ଶାଢ଼ୀ ଆଣୁଛି, ସେଇଠୁ 2 କିଲୋମିଟର ମାତ୍ର ଚାରମିନାର। ବଟ୍ ମୁଁ କେବେ ଯାଇପାରିନି, କାହିଁକିନା ମୁଁ ଛୁଆକୁ ନେଇକି ଜମା ବୁଲି ପାରିବିନି। ମୁଁ ଗୋଟେ ନିଜ ବିଜନେସ୍ ପାଇଁ ହିଁ ଯାଉଛି। ଆଉ ଜାଣିଥିବେ, ମୋତେ ଘର କାମ ମ୍ୟାନେଜ୍ କରିକି, ଛୁଆଙ୍କ କାମ ମ୍ୟାନେଜ୍ କରିକି ଯାହା ବି ଆଣିବି। ଆଉ ଦେଖନ୍ତୁ, ମୋର ସବୁ ପାର୍ସଲ୍ ଆସିଯାଇଛି ଆଜି, ବହୁତ ଅଧିକ ମାତ୍ରାରେ ଆସିଛି। ତିନିଟା ବ୍ୟାଗ୍ ଆଉ ଗୋଟେ ଏଠି ଗୋଟେ କଭର୍ର ବି ଅଛି। ତ କ'ଣ କ'ଣ ଆସିଛି ନେକ୍ସଟ ଗୋଟେ ବ୍ଲଗ୍ରେ ଦେଖେଇଦେବି। ବଟ୍ ଆଜି ଆଉ ସକାଳୁ ଜାଣିଥିବେ ଆସିଛି, ମୋ ଛାତ ଉପରେ ଲୁଗା ଆହୁରି ଶୁଖୁଛି, ତ ଲୁଗା ଆଣିବାର ଅଛି। ତ ଏବେ ଆସିକି ପହଞ୍ଚିଲି, ଫାର୍ଷ୍ଟ ଫ୍ରେଶ୍ ଅପ୍ ହେଇଯାଏ। ଫ୍ରେଶ୍ ଅପ୍ ହେଲା ପରେ ଆଗକୁ କ'ଣ କରୁଛି ଦେଖିବା। ଫ୍ରେଶ୍ ହେଇସାରିଲିଣି, ତ ଚାଲନ୍ତୁ ଆଗରେ ଶାଢ଼ୀ ଗୁଡ଼ା ଖୋଲି ଦିଏ, କାହିଁକି ନା ଯଦି କଷ୍ଟମର କିଏ ଆସିଲେ ତାଙ୍କୁ ଦେଖେଇବାକୁ ପଡ଼ିବ ନା। ତ ଚାଲନ୍ତୁ ଆଗର ଖୋଲିଦେବା।
ତ ଏଠି କ୍ରିଶ ଧନ ମୋତେ ହେଲ୍ପ କରୁଛନ୍ତି। ଆଉ କ୍ରିଶ ଦେଖନ୍ତୁ, ତାର ଖାଲି ଟୋପି ଗୋଟେ ନେଇ ଆସିଛି ଚାରମିନାର, ସେ ଖାଲି ଶୋଇ ପଡ଼ୁଛି, ଦେଖିପାରୁଥିବେ, ପାର୍ସଲ ଉପରେ ଦେଇକି ଗଡ଼ିକି ନିଜେ ପଡ଼ିଯାଉଛି। ତ ଏଠି ମୁଁ ଦେଖିଦେଉଥିଲି ଶାଢ଼ୀ। ଆଉ ଇଏ ସବୁ କଟନ୍, ଯେଉଁଟା ବି ପେଟି ବକ୍ସ ଆସିଛି ସେ ସବୁ କଟନ୍। ତ କଟନ୍ର ମୁଁ ବେଶୀ ମାତ୍ରାରେ ଆଣୁନାହିଁ, ଯେତିକି ବିକ୍ରି ହେଇଯିବ। ଆଉ ଚାରି ରକମର ଅଲଗା ଅଲଗା ଶାଢ଼ୀ ଆଣିଛି, ତ ସେଲ୍ ହେଇଗଲେ ପୁଣି ଥରେ ଯାଇକି ପୁଣି ଥରେ ଆଣିହେବ। ଆଉ ତିନିଟା ଅରିଜିନାଲ୍ ପାଟ, ଯେଉଁଟାକି ସିଲ୍କ, ଇଏ କ'ଣ କୁହନ୍ତି, କାଞ୍ଚିବରମ ଯେଉଁଟା, ସେଇଆକୁ ଆଣିଛି ତିନିଟା, ଯେଉଁଟାକି ବହୁତ ଭଲ, ବହୁତ ସୁନ୍ଦର କଲର୍। ଆଉ ତାପରେ ଏଠି ବାକି ସବୁ ପାର୍ସଲ ମୁଁ ଏଠି ଖୋଲୁଛି। ଆହୁରି ବକ୍ସ ଅଛି, ଦେଖିପାରୁଥିବେ। ଇଏ ସବୁ କ'ଣ କୁହନ୍ତି, କଟନ୍ ଉପରେ ହିଁ ଆଣିଛି, କାହିଁକିନା ଏବେ ଯେହେତୁ ଖରା ଦିନ, ବହୁତ ଜଣ କଟନ୍ ହିଁ ଖୋଜନ୍ତି। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏଇ ଚାରି ପେଟି ହେଲା କଟନ୍ ଶାଢ଼ୀ। ତ ତାପରେ ଆମ ଧନ ତାର ବସିକି ଇଏ କରୁଛି। ମୁଁ କହିଲି, ନା, ସେଇ ଶାଢ଼ୀ ଗୁଡ଼ା ଖରାପ ହେଇଯିବ, ତୁ ସାଇଡ଼୍ରେ ରଖିଦେ। ତାପରେ ଏଠି କ୍ରିଶ୍ ଆଉ ଧନ ଦୁଇ ଜଣ ଏପଟ ସେପଟ ହେଇକି ବହୁତ ସାରା ହଙ୍ଗାମା କରୁଛନ୍ତି। ତାପରେ ଏଠି ଦେଖନ୍ତୁ, ମୁଁ ପେଟି ସବୁ ଓପେନ୍ କରିଦେଉଛି ଆଉ ଗୋଟେ ବୋରାର, କାହିଁକିନା ସେ ଭଲସେ ପ୍ୟାକିଂ କରିକି ଦିଅନ୍ତି ସେମାନେ, ତାଙ୍କୁ ସେଇଟା ଗୋଟେ ମାନିବାକୁ ପଡ଼ିବ। ତାପରେ ଏଠି ଆଣ୍ଟି ଆସିଗଲା ଦେଖିବାକୁ। ତ ଆଣ୍ଟି ଆସୁଛି, କ'ଣ କ'ଣ ସବୁ ଆଣିଛି ଦେଖେଇବାକୁ। ତ ଏଠି ଆଣ୍ଟିକି ମୁଁ କହିଲି, ଆଣ୍ଟି ରହିଯ ଟିକେ, ମୁଁ ଖୋଲି ସାରେ, ଦେଖିନେବ। ତାପରେ ଏଠି ଆଣ୍ଟି କହିଲା, ଇଏ ବସ୍ତାରେ ଆହୁରି କ'ଣ ଅଛି? ମୁଁ କହିଲି, ହଁ, ସେ ସବୁ ଜିନିଷ ଅଛି। ତ ଏଠି ଏଇ ଆଣ୍ଟି ଦେଖୁଥିଲେ ଏଇ ଶାଢ଼ୀ ସବୁ। ସେ କ'ଣ କୁହନ୍ତି, କହିଲେ ନା, କଲର୍ ବହୁତ ଭଲ ହେଇଛି। ତ ସେଇଆକୁ ଆମେ କଥା ହେଉଥିଲୁ।
ఇలా బ్లౌజ్ వస్తుంది కానీ బట్ట చాలా బాగుంది. అదే సేమ్ బట్ట పోయిన
క్లాత్ తెలుస్తుంది కదా, క్లాత్ తెలిసిపోతుంది, చూస్తే తెలిసిపోతుంది క్లాత్.
బాబా టిక్కే గుంచి గుడ్ బాయ్.
ఇవన్నీ అవే కదా?
ఏవంటే ఇవి డ్రెస్సులు.
అవి ప్యాంటు.
Top dress. ఏయ్, ఫ్రిడ్జ్ రోజు ఉన్నాయి ఉన్నాయి.
అంటే ఇప్పుడు అది ప్యాంటు టాపా?
ఇవన్నీ ఈ రోజు.
ఇవి.
ప్యాంట్ టాప్ ఇవి ఐదు రకాలు ఈ రోజు తెచ్చా. ఇదిగోండి, ఇవే తెచ్చా.
ఈ ప్యాంటు టాప్ ఇవి.
ఏవంటే? ఇవా? ఇవి 550 అండి.
ప్యాంటు టాపా?
కలర్లు ఉన్నాయి, నాలుగు కలర్లు ఉన్నాయి. ఇవన్నీ మీకు అంటే బిల్లు చూసి చెప్తాను.
బిల్లు చూసి చెప్పు.
అదొకటి గుర్తుందని చెప్పేసిన. చీరలు అంటే కాటన్ మంచిగా చూసి చూసి తెచ్చాను కదా, అది అందుకే గుర్తుందని. ఇదిగోండి.
నైటీలా?
కాదు, చీరలు ఇప్పుడు నడుస్తున్నాయి చూడండి.
ఆహా, ఇప్పుడు నడుస్తుంది ఇవి.
డోలా సిల్క్.
అవునవును.
బట్ట మాత్రం సూపర్ ఉన్నాయండి.
అట్టి క్లాత్.
కలర్ కూడా ఒక్కటి అంటే ఒక్కటి నచ్చలేదు అన్నట్లేదండి. ఇదైతే ఇంకా చూడండి, ఈ కలర్ చూడండి. అన్ని కలర్ ఒక దానికి మించి ఒకటి ఉంది.
ତାପରେ ଆଣ୍ଟି ସବୁ ଦେଖେଇ ଦେଇକି ଇଏ ମୁଁ ସବୁ ସାଇଡ଼୍ କରିକି ଜିନିଷ ରଖିଦେଲି, କାହିଁକିନା କାମିନୀ କହିଥିଲା ତା ସାଙ୍ଗକୁ ନେଇକି ଆସିବ ବୋଲି। ତ ସେଥିପାଇଁ ମୁଁ କହିଲି ଏଇଠି ରଖିଦେଇଥା, ସେ ଯଦି ଆସିଲା ଦେଖେଇଦେବି, ନହେଲେ ଘର ଭିତରକୁ ଉଠେଇଦେବି। ତାପରେ ତ ଏଠି ଦେଖିପାରୁଥିବେ ବହୁତ ସାରା, ଯେଉଁଟାକି କ'ଣ କୁହନ୍ତି, ଆଣ୍ଟି ତାର ସବୁ ଦେଖିଦେଇକି ଆଣ୍ଟି କହିଲା, ନା, ସବୁ କପଡ଼ା ଭଲ ହେଇଛି। ଆଉ ସେ ମନ ଦୁଃଖ କରୁଥିଲା, କାହିଁକିନା ତା ଝିଅ କ'ଣ କୁହନ୍ତି, ସେ ନିଜେ ଲଭ୍ ମ୍ୟାରେଜ୍ କରିକି ପଳେଇଛି। ତ ସେଇଥିପାଇଁ ତାକୁ ବାଧୁଛି କି କହୁଥିଲା, ମୋ ଝିଅ ପାଇଁ, ଝିଅ ଥିଲେ ମୁଁ କ'ଣ କୁହନ୍ତି ତା ପାଇଁ ଏଇଆକୁ ସବୁ କିଣିଥାନ୍ତି। ତ ମନ ବହୁତ ଦୁଃଖ କରୁଥିଲା। ତ ମା ମନ ଯାହା ବି କୁହ, ମା ମନ କେବେ ବୁଝେନି। ଆଉ ତା ଝିଅର ବହୁତ କ'ଣ କୁହନ୍ତି, ଏଇ ଯେଉଁ ଡ୍ରେସ୍ ପଟା ପିନ୍ଧା କିଣା ଇଏ ସବୁ ବହୁତ ପସନ୍ଦ। ସେ ସେଇଆକୁ କହିକି ମନ ଦୁଃଖ କରୁଥିଲା। ତ ଆମେ ସେଇ ବିଷୟରେ ହିଁ କଥା ହେଉଥିଲୁ।
ఓలో ఓలో.
କାମିନୀ ସାଙ୍ଗ କାମିନୀ ଏଠି ଶାଢ଼ୀ ଯାହା ନେବା କଥା ନେଇଗଲେ।
ତା ମୁଁ ଲଗେଇଦେବି, ଟେନସନ୍
ଆଉ ଏ ବ୍ଲଗ୍ଟି ଆଜି ପାଇଁ ଏତିକି ଏଣ୍ଡ କରୁଛି। ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye.